ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ। ବିସ୍ଫୋରଣରେ 2 ସିଆରପିଏଫ ଯବାନ ଗୁରୁତର ଆହତ ହୋଇଛନ୍ତି। ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କର ଆଇଇଡି ବିସ୍ଫୋରଣ, କମ୍ବିଂ ବେଳେ ବିସ୍ଫୋରଣ ଘଟିଛି। ଇଏ ବଡ଼ ସୂଚନା, ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ। ବିସ୍ଫୋରଣରେ 2 ସିଆରପିଏଫ ଯବାନ ଗୁରୁତର ଆହତ ହୋଇଛନ୍ତି। ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କର ଆଇଇଡି ବିସ୍ଫୋରଣ ଘଟିଛି। କମ୍ବିଂ ବେଳେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ମାଓବାଦୀମାନେ ସେମାନଙ୍କର ପୁଣି ଥରେ ସେମାନଙ୍କର ଉପସ୍ଥିତି ଜାହିର କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍। ପବନ, ବଡ଼ ଖବର ଇଏ ଆସୁଛି ଯେ ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କର ଆଇଇଡି ବିସ୍ଫୋରଣ, 2 ସିଆରପିଏଫ ଯବାନ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ପୁରା ଅପଡେଟ୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ପବନ।
ଦେଖନ୍ତୁ, ନିଶ୍ଚିତ ରୂପେ ମନ୍ଦାକିନୀ, ଏବେ ଯୋଉ ସରଣ୍ଡା ଜଙ୍ଗଲ ଏବେ ଝାଡ଼ଖଣ୍ଡ ସରକାର ଏବଂ ଓଡ଼ିଶା ସରକାରର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆପଣ ଯଦି ବିଗତ 2 ମାସ ଭିତରେ ଦେଖିବେ, ତେବେ କିଛି ଦିନ ପୂର୍ବରୁ ହିଁ ଆପଣଙ୍କର ଯୋଉ ରେଞ୍ଜରା ଅଞ୍ଚଳ ଯୋଉ ରହିଛି, ରେଲୱେ ଲାଇନ, ରେଲୱେ ଟ୍ରାକରେ ଜଣେ ରେଳ କର୍ମଚାରୀଙ୍କର ମଧ୍ୟ ଏଥିରେ ମୃତ୍ୟୁ ଘଟିଥିଲା। ଏବଂ ଆଜି ମଧ୍ୟ 2 ଯବାନ, ଯେଉଁମାନେ ସିଆରପିଏଫ ଯବାନ ଜଙ୍ଗଲ ଭିତରେ, ସରଣ୍ଡା ଜଙ୍ଗଲ ଭିତରେ, ଯାହାକି ଆପଣ ଜରେଇକେଲା ଥାନାରୁ ପାଖାପାଖି 20ରୁ 30 କିଲୋମିଟର ଦୂର ଭିତରେ ଯେଉଁଠି କମ୍ବିଂ ଅପରେସନ କରୁଥିଲେ, ସେ ସମୟରେ ହିଁ ଆଇଡି ବିସ୍ଫୋରଣ ହେଇଛି। ଯୋଉ ଆଇଡି ବିସ୍ଫୋରଣରେ 2 ଯବାନ ଗୁରୁତର ହେଇଛନ୍ତି ଏବଂ ଯୋଉ ସୁରକ୍ଷା ବାହିନୀ ଅଛନ୍ତି ତାଙ୍କୁ ଏୟାର ଆମ୍ବୁଲାନ୍ସ କିମ୍ବା ଆପଣଙ୍କର ଯୋଉ ଆମ୍ବୁଲାନ୍ସ ଯୋଉ ଥାଏ, ଏ ଆମ୍ବୁଲାନ୍ସରେ ସେମାନଙ୍କୁ ରାଞ୍ଚି କିମ୍ବା ରାଉରକେଲା ଆଣିବା ପାଇଁ ଏବେ ପ୍ରସ୍ତୁତି ଚାଲିଛି। ଯେହେତୁ ଜଙ୍ଗଲ ଭିତରେ ଘଞ୍ଚ ଜଙ୍ଗଲ ରହିଛି, ତାଙ୍କୁ ରାସ୍ତାକୁ ଆଣିବା, ପୁଣି ରାସ୍ତାରୁ ଏୟାର ଆମ୍ବୁଲାନ୍ସରେ ନେବା, ଏ ନିଶ୍ଚିତ ରୂପେ ଟିକେ କାଠିକର ପାଠ। ଏବଂ ଯେହେତୁ ଗତକାଲି ରାତିରେ ବର୍ଷା ମଧ୍ୟ ହେଇଛି, ଝାଡ଼ଖଣ୍ଡ ଏବଂ ଓଡ଼ିଶାର କିଛି ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି, ଏବଂ ବର୍ଷା ସମୟରେ ଦୁଇ ଯବାନଙ୍କୁ, ଗୁରୁତର ଯବାନଙ୍କୁ ଆଣିକି ଏୟାର ଆମ୍ବୁଲାନ୍ସ ନେବା ବା ଆମ୍ବୁଲାନ୍ସ ନେବା, ଏଥିପାଇଁ ଏବେ ମଧ୍ୟ କସରତ ଆରମ୍ଭ ହୋଇଛି। ଏବଂ ଆପଣଙ୍କ ମନେ ଥିବ, 2 ମାସ ତଳେ ମଧ୍ୟ ଜଣେ ଯବାନ, ସିଆରପିଏଫ ଯବାନ ଗୁରୁତର ଭାବେ ରାଉରକେଲା ଏକ ଘରୋଇ ହସ୍ପିଟାଲକୁ ଆସିଥିଲେ, ଯୋଉଠି ତାଙ୍କର ଦେହାନ୍ତ ମଧ୍ୟ ହୋଇଥିଲା। ତେବେ ମାଓବାଦୀ ମାନେ ଯୋଉଭଳି ଭାବରେ ତାଙ୍କର ଯୋଉ ସ୍ଥିତି ଜାହିର କରିଛନ୍ତି ଏବଂ ଜଙ୍ଗଲ ଭିତରେ ବହୁତ ସ୍ଥାନରେ ଆଇଡି ଖଞ୍ଜିକି ରଖୁଛନ୍ତି, ଟିଫିନ ବୋମା ଖଞ୍ଜିକି ରଖୁଛନ୍ତି ଏବଂ ବହୁତ ସମୟରେ ଆପଣ ଦେଖିଛନ୍ତି ମନ୍ଦାକିନୀ, ଆପଣ ମଧ୍ୟ
ନିହାତି ଭାବରେ ପବନ, ଇଏ କୁହାଯାଉଛି ଯେ କମ୍ବିଂ ଅପରେସନ ବେଳେ ହିଁ ଇଏ ଆଇଡି ବିସ୍ଫୋରଣ ହୋଇଛି। କଣ ଏବେ ବି କମ୍ବିଂ ଅପରେସନ ଜାରି ରହିଛି କି? ଯେଉଁ 2 ଯବାନ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ପରିଚୟ ମିଳିପାରିଛି କି? ସେମାନେ କେଉଁ କ୍ୟାଡରରେ କାମ କରୁଥିଲେ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସେ ଯୋଉ ଯବାନ 2 ଜଣ ଯୋଉ ଥିଲେ, ଯୋଉ ଗୁରୁତର ଥିଲେ, ସେମାନେ କୋଉ ବାଟାଲିୟନ ଥିଲେ ଏବଂ ତାଙ୍କର ନାଁ ପରିଚୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଆମେ ମଧ୍ୟ ତଥ୍ୟ ସଂଗ୍ରହ କରୁଛୁ। ଯେହେତୁ ଜଙ୍ଗଲ ଭିତରୁ ତାଙ୍କୁ ଏବେ ଆଣିବା ପାଇଁ ପ୍ରାଥମିକତା ରହିଛି। ଯବାନ ଯୋଉମାନେ ରହିଛନ୍ତି, ସାଥୀ ଯବାନ ଯୋଉମାନେ ରହିଛନ୍ତି ବା ତାଙ୍କର ଯୋଉ ଲେଫ୍ଟନାଣ୍ଟ ଯୋଉମାନେ କମାଣ୍ଡର ରହିଛନ୍ତି, ସେମାନେ ମଧ୍ୟ ତାଙ୍କୁ ଚାହୁଁଛନ୍ତି ଯେ କିଭଳି ଭାବରେ ତାଙ୍କୁ ଅତି ଶୀଘ୍ର ଲିଫ୍ଟ କରାଯିବ ବା ଏୟାରଲିଫ୍ଟ ହଉ ବା ଆମ୍ବୁଲାନ୍ସରେ ହସ୍ପିଟାଲ ପହଞ୍ଚାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ମନ୍ଦାକିନୀ ଯେ ନିଶ୍ଚିତ ରୂପରେ ଯୋଉ 2 ଯବାନ ଯୋଉ ଗୁରୁତର ହେଇଛନ୍ତି, ତାଙ୍କୁ କେତେ ଶୀଘ୍ର ହସ୍ପିଟାଲ ପଠାଯାଇ ପାରିବ,
ନିହାତି ଭାବରେ ପବନ, ଯେମିତି ଆପଣ ସୂଚନା ଦଉଛନ୍ତି, ଯେଉଁ 2 ଯବାନ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ କିଭଳି ଭାବରେ ଠିକ ରୂପେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦିଆଯିବ, ଏଥିପ୍ରତି ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ପବନ, ଫେରୁଛି ଆପଣଙ୍କ ନିକଟକୁ, ଆମ ସହିତ ରୁହନ୍ତୁ। ବର୍ତ୍ତମାନର ଇଏ ବଡ଼ ଖବର, ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 2 ସିଆରପିଏଫ ଯବାନ ଗୁରୁତର ରୂପରେ ଆହତ ହୋଇଛନ୍ତି। ସରଣ୍ଡା ଜଙ୍ଗଲରେ ମାଓବାଦୀମାନଙ୍କର ଆଇଇଡି ବିସ୍ଫୋରଣ ଘଟିଛି। କମ୍ବିଂ ବେଳେ ବିସ୍ଫୋରଣ ଘଟିଥିବା ଇଏ ସୂଚନା ମିଳୁଛି। ତେବେ ଯେଉଁ 2 ଯବାନ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ କିଭଳି ଭାବରେ ଏୟାରଲିଫ୍ଟ କରାଯିବ ବା ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେଥିପ୍ରତି ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ପବନ, ଆପଣଙ୍କ ନିକଟକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ପବନ, ବର୍ତ୍ତମାନ ବି କମ୍ବିଂ ଅପରେସନ ଜୋରଦାର କରାଯାଇଛି କି?
ମନ୍ଦାକିନୀ, ଆପଣ ମଧ୍ୟ ଜାଣିଛନ୍ତି ଯୋଉ କେନ୍ଦ୍ର ଗୃହମନ୍ତ୍ରୀ ଯୋଉ ବୟାନ ରଖିଥିଲେ ବା ସମସ୍ତ ରାଜ୍ୟକୁ ଯୋଉ ଜଣାଇଥିଲେ ଯେ 2026 ମାର୍ଚ୍ଚ ସୁଦ୍ଧା ସମଗ୍ର ଭାରତରୁ ମାଓ ମୁକ୍ତ କରାଯିବ, ନକ୍ସଲବାଦ ସଫା କରାଯିବ। ଏଇଥିପାଇଁ ଆପଣ ଜାଣିଛନ୍ତି ବିଗତ ଦିନ ମାନଙ୍କରେ ମଧ୍ୟ ଝାଡ଼ଖଣ୍ଡ ପୋଲିସ, ଜାଗୁଆର, ତା ସହିତ ସିଆରପିଏଫ ଯବାନ ଏ ତମାମ ସରଣ୍ଡା ଜଙ୍ଗଲ କାହିଁକି ପୁରା ଝାଡ଼ଖଣ୍ଡରେ ହଉ ବା ଓଡ଼ିଶା ଯୋଉ ସୀମାବର୍ତ୍ତୀ ଅଞ୍ଚଳରେ ଯୋଉ ରାଉରକେଲା ପୋଲିସ ଜିଲ୍ଲାରେ ମଧ୍ୟ କିଛି ଦିନ ଭିତରେ ଯୋଉ ମାଓ କାର୍ଯ୍ୟକଳାପ ଯେହେତୁ ବଢିଛି, ଏଠି ମଧ୍ୟ ସର୍ଚ୍ଚ ଅପରେସନ କମ୍ବିଂ ଜୋରଦାର କରାଯାଇଛି। ଏବେ ମଧ୍ୟ କେବଳ ଯୋଉ ସ୍ଥାନରେ ଆଇଡି ବିସ୍ଫୋରଣ ହେଇଛି ଏବଂ ଆଉ କୋଉ ସ୍ଥାନରେ ମଧ୍ୟ ଲ୍ୟାଣ୍ଡମାଇନ୍ ଅଛି କି ବା ଆଇଡି ବିସ୍ଫୋରଣ ହେବାର ସମ୍ଭାବନା ଅଛି କି, ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଏବେ ମଧ୍ୟ
ନିହାତି ଭାବରେ ପବନ, ଯେମିତି ଆପଣ ସୂଚନା ଦଉଛନ୍ତି, ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି, କମ୍ବିଂ ଏବେ ବି ଜାରି ରହିଛି। କିନ୍ତୁ ଏହାରି ଭିତରେ ଇଏ ଦୁଃଖଦ ଖବର ଯେ 2 ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ ଘଟିଛି ଏବଂ କମ୍ବିଂ ଅପରେସନ ସମୟରେ ହିଁ ଆଇଇଡି ବିସ୍ଫୋରଣ ଘଟିଛି। ଖବର ଉପରେ ନଜର ରଖିଥାନ୍ତୁ ପବନ, ପରବର୍ତ୍ତୀ ବୁଲେଟିନରେ ଆପଣଙ୍କୁ ଯୋଗାଯୋଗ କରିବୁ।